ତ ଭାଇ, ମୁଁ ଅଛି ଏବେ ଇଟା ଭାଟିରେ। ତ ଦେଖିପାରୁଥିବେ, ଏଇଠି କାମ ଚାଲିଛି। ଆଉ ମୁଁ ଏବେ ମାରି ଦେଇଛି ଗୋଟେ ବଗ। ତ ଇଏ ରହିଲା ବଗ, ଆଜି ହବ ବଗ ଚିକେନ। ଭାଇ, ଦେଖିପାରୁଥିବେ, ଅଶୋକ କାଟୁଛି, ବହୁତ ଛୋଟ। ତ ଭାଇ, ଆମର ବଗ ଚିକେନ ବନିକି ହେଇଯାଇଛି ରେଡ଼ି। ଆଉ ଆମର ରୋଷେଇଆ ହେଉଛି କାହ୍ନା। ତ କାହ୍ନା ରୋଷେଇ କରୁଛି, ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଥିଲି, ତାପରେ ମୁଁ ପଳେଇ ଆସିଥିଲି। ଦେଖିପାରୁଥିବେ ଆମ ସୋରିଷ ପଦାକୁ, ସୋରିଷ ଦେଖିବା ପାଇଁ କେମିତି ହେଇଛି। ଆଉ ଦେଖିପାରୁଥିବେ, ମାଟି ପୁରା ଶୁଖିଗଲାଣି, ୟାକୁ ପୁଣି ଆଉ ଗୋଟେ ପାଣି ଦରକାର ଏବେ। ତ ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ମୋ ପଛପଟେ ଦେଖିପାରୁଥିବେ ଜଙ୍ଗଲ। ଆପଣମାନେ ଭାବୁଥିବେ ମୁଁ କେଉଁ ଜଙ୍ଗଲରେ ଅଛି। ତ ଏବେର ଟାଇମ୍ ହେଇଗଲାଣି 10:30, 11ଟା ପାଖାପାଖି। ତ ମୋ ବାପାଙ୍କୁ ଭାତ ଆଣି ଦେଇଥିଲି, ବାପା ଇଟା ଭାଟିରେ ଅଛନ୍ତି, ତ ସେଇଠି ଭାତ ଆଣି ଦେଇଥିଲି। ତାପରେ ମୁଁ ପଳେଇ ଆସିଥିଲି। ଦେଖିପାରୁଥିବେ ଆମ ସୋରିଷ ପଦାକୁ, ସୋରିଷ ଦେଖିବା ପାଇଁ କେମିତି ହେଇଛି। ଆଉ ଦେଖିପାରୁଥିବେ, ମାଟି ପୁରା ଶୁଖିଗଲାଣି, ୟାକୁ ପୁଣି ଆଉ ଗୋଟେ ପାଣି ଦରକାର ଏବେ। ତ ଆପଣମାନେ ଖରାପ ଭାବିବେନି, ମୁଁ ଗୋଟେ କଥା କହିବି ଆପଣମାନଙ୍କୁ। ତ ମୁଁ ଏବେ ବାପାଙ୍କୁ ଭାତ ଆଣି ଦେଇଥିଲି ଯେତେବେଳେ, ସେତେବେଳେ ଗୋଟେ ଜମିରେ ଦେଖିଲି ଗୋଟେ ବଗ ବସିଛି। ଆପଣମାନେ ତ ବଗକୁ ଚିହ୍ନିଥିବେ, ବଗ ଚଢ଼େଇ। ତ ମୁଁ ଏମିତି ଗୋଟେ ପଥର ଉଠେଇଲି, ଭାବିଲି ମାରି ଦେଖେ ବାଜିବ କି ନାହିଁ। ତ ମାରିଲି ଯେମିତି, ତ ବାଜିଗଲା ବଗଠି। ବଗଟା ସେଇଠି ଟଳି ପଡ଼ିଲା। ବଞ୍ଚିଛି, କିନ୍ତୁ ସେ ଆଉ ବଞ୍ଚିବା ଅବସ୍ଥାରେ ନାହିଁ। ତ ଏଇଟା ଗୋଟେ ଭୁଲ ହେଇଯାଇଛି, ମାନେ ମାରିଦେଇଛି। ତ ସମସ୍ତେ ମାରୁଛନ୍ତି, ତ ସମସ୍ତଙ୍କ କଥାରେ ବି ମୋର କିଛି ନାହିଁ, ସେଇଟା ମୁଁ ଜାଣିଛି। କିନ୍ତୁ କ'ଣ କରିବା, ମୋର ଗୋଟେ ମୁଁ ଯେଉଁ ଜିନିଷଟା ଗୋଟେ ଜିନିଷକୁ ଦେଖିଲି ମାନେ ସେଇଟାକୁ ଗୋଟେ ପଥର ମାରି ଦେଖେ ବଜେଇ ପାରୁଛି କି ନାହିଁ। ତ ବାଜିଯାଏ। ସେଥିପାଇଁ ଗୋଟେ ସେଇଟା ବି ଗୋଟେ ଟ୍ରାଏ କରିଦେଉଥିଲି ବାଜିବ କି ନାହିଁ ବୋଲି। ଆଗରୁ ଅନେକ ଥର ମାରିଛି, ବାଜିନି, କିନ୍ତୁ ଏଇଟା ବାଜିଗଲା ସିରିୟସଲି ଭାଇ। ତ ବଗଟେ ତା ଡେଣା ଭାଙ୍ଗି ଯାଇଛି, ସେଥିପାଇଁ ସେ ଆଉ ଉଡ଼ି ପାରୁନି। ଛାତିରେ ବି ବୋଧେ ମାଡ଼ ଅଛି, ସେଇଥିପାଇଁ ନିଶ୍ୱାସ ବହୁତ ଜୋରରେ ନେଉଛି, ରାଗିକି ଅଛି। ତ କାହ୍ନାକୁ କହିଲି ଯେତେବେଳେ, କାହ୍ନା ଅଶୋକ କହିଲେ ନେଇକି ଆସ, ତାକୁ ବନେଇକି ଖାଇଦେବା। ତ ଏବେ ସେଇଟାକୁ ନେଇକି ଯିବୁ, ବନେଇକି ଖାଇବୁ। ଏବେ ଆସିଥିଲି ସୋରିଷ ପଦାକୁ, ତ ଏଇଠୁ ଏବେ ଯିବି ଘରକୁ। ତ ବାପା କହିଲେ ଯା ସୋରିଷ ପଦା ଟିକେ ଦେଖିକି ଆସିବୁ। ତ ମୁଁ ସୋରିଷ ପଦା ଦେଖି ଆସିଛି। ଦେଖିପାରୁଥିବେ କେମିତି ସୋରିଷ ଫୁଲ ହେଇଛି। ଆପଣଙ୍କୁ କହିଥିଲି ଆମର ଟିକେ ବହଳିଆ, ମାନେ ପାଖରେ ପାଖରେ ଅଛି ଗଛ, ପୁରା ବହଳିଆ ଅଛି, ଦେଖିପାରୁଥିବେ। ଆଉ ବାସ୍ ଗୋଟେ ଗୋଟେ ଜାଗାରେ ହେଇନି, ବାକି ସବୁ ଜାଗାରେ ହେଇସାରିଲାଣି ଫୁଲ। ଆଉ ପ୍ରଜାପତି, ଚଢ଼େଇ, ଭଅଁର ବହୁତ ଗୁଡ଼ିଏ ଆସୁଛନ୍ତି। ତ ମାଟି ତ ଶୁଖିଗଲାଣି, ପାଣି ମଡ଼େଇବା କାଲି ପରଦିନ। ମୁଁ ନ ମଡ଼େଇଲେ ବାପା ଆସିକି ମଡ଼େଇବେ। ତ ଚାଲନ୍ତୁ ଯିବା, ନେଇକି ଯିବା ବଗକୁ, ତାପରେ ଦେଖିବା କ'ଣ କରୁଛି କାହ୍ନା। ତ ଫ୍ରେଣ୍ଡସ୍, ମୁଁ ଅଛି ଏବେ ଇଟା ହାଟିରେ। ଆଉ ବାପା କାମ କରୁଛନ୍ତି, ମୁଁ ବି କରୁଥିଲି, ଏବେ ଟିକେ ବସିଛି। ଆଉ ଏଇଠି ରହିଲା ବଗ, ଦେଖିପାରୁଥିବେ ତାର ଡେଣାରେ ମାଡ଼ ହେଇଛି, ଡେଣାରୁ ବ୍ଲଡ଼ ବାହାରୁଛି, ଦେଖିପାରୁଥିବେ। ଆଉ ସେ ଏବେ ବି ବଞ୍ଚିଛି। ତ କାହ୍ନା କହିଲା ନେଇକି ଆସ, ତାକୁ କ'ଣ ଗୋଟେ କରିବା। ତ ଏବେ ୟାକୁ ତାକୁ ନେବା। ତ ଫ୍ରେଣ୍ଡସ୍, ସବୁ କାମ ସାରିକି ଏବେ ଆମେ ଯାଉଛୁ ଘରକୁ। ଦେଖିପାରୁଥିବେ ବାପା ସାମ୍ନାରେ ଅଛନ୍ତି, ମୁଁ ଏଠି। ତ ସବୁ ରେଡ଼ି କରିକି ରଖିଛନ୍ତି କାହ୍ନା ଏକା ଗଲେ ଖାଲି ବାସ୍ କରିବୁ। ଟାଇମ୍ ବି ହେଇଗଲାଣି ଗାଧୋଇଯିବାର। ତ ମୁଁ ପୁରା ପଲିଥିନରେ ବାନ୍ଧିକି ନେଇ ଆସିଛି। ଡାଇରେକ୍ଟ ସେମିତି ଆଣିଥାନ୍ତି, କିନ୍ତୁ ମୋତେ ତିନି ଥର ଚାରିଥର ଖୁମ୍ପି ଦେଇ ସାରିଲାଣି, ଘା କରିସାରିଲାଣି। ଦେଖିପାରୁଥିବେ ଆଙ୍ଗୁଠିଟା କାଟି ନେଇଛି, ବ୍ଲଡ଼ ବାହାରି ପଡ଼ିଲା। ତ ସେଇଥିପାଇଁ ମୁଁ ପଲିଥିନରେ ବାନ୍ଧି ଦେଇଛି, କିଛି ହେବନି, ସେ ଆଉ ଖୁମ୍ପି ପାରିବନି। ଗୋଡ଼ ତାର ବାନ୍ଧି ଦେଇଛି, ଆଉ ଡେଣା ତ ତାର ଭାଙ୍ଗି ଯାଇଛି, କିଛି ହେବନି। ତ ଚାଲନ୍ତୁ ଯିବା, ରେଡ଼ି କରିବା। ତ ଭାଇ, ମୁଁ ପହଞ୍ଚି ଯାଇଛି, ଦେଖିପାରୁଥିବେ ଇଏ ରୁମ ଚଢ଼ଉଛି। ୟାକୁ ମାନେ ପାଣି ତତଉଥିଲେ ଚଢ଼େଇ ଗୋଟେକୁ। ତ ସବୁ କିଛି ରେଡ଼ି। ଭାଇ, ଦେଖିପାରୁଥିବେ ଅଶୋକ କାଟୁଛି, ବହୁତ ଛୋଟ।
ଖେଳିବାକୁ ପଡ଼ିବ ନାଇଁ ସୁମନ? ଆଉ ସନ୍ଧ୍ୟାବେଳେ ଖାଲି ବସିଲେ 5:30 7 ହେଇଗଲି। ଗୋଲ ଜାଡ଼ା ତାହେଲେ ଜାଡ଼ା ହବ।
ତ ଭାଇ, ଆମେ ରୋଷେଇ କରିକି ଖାଇସାରିଲୁଣି। ଆଉ ଏବେ ଯାଉଛି ମୁଁ ଘରକୁ। ତ ଏବେ ଯିବି ଆଉ ଥରେ ଗାଧୋଇକି ଆସିବି। ଗାଧୋଇକି ଆସିସାରିଲେ ଖାଇକି ଟିକେ ରେଷ୍ଟ ନେବା, ପୁଣି କିଛି କାମ ଯଦି ହେବ କରିବା, ନହେଲେ ତ ଜାଣିଥିବେ ପିଲାମାନଙ୍କ ସହ ଚକା ଖେଳିବା। ତ ଚାଲନ୍ତୁ ଯିବା ଗାଧି, ଗାଧିକି ଆସିଲେ ଖାଇ ପିଇକି ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆମର ଖେଳ ଷ୍ଟାର୍ଟ ହେଇଯିବ ଏବେ। ମୋବାଇଲ ରଖିଦେବା। ମୋବାଇଲ ଦେଖିପାରୁଥିବେ, ମୋବାଇଲ ଷ୍ଟାଣ୍ଡ ଏଇ ଭିତରେ। ପ୍ଲେୟାର ରେଡ଼ି, ତ ଖେଳ ହେବ ଏବେ। ମୋବାଇଲ ରଖିଦେବା ଏଇ ଭିତରେ। ତ ଭାଇ, ଅଧା ଚକା ଖେଳରୁ ମୁଁ ଏବେ ଯାଉଛି ସରିଷପଦା। ତ ଆପଣମାନଙ୍କୁ ସକାଳେ କହିଥିଲି କି ପାଣି ମଡ଼େଇବାର ଅଛି, ତ ସେଇଥିପାଇଁ ଏବେ ପାଣି ମଡ଼େଇବା ପାଇଁ ଯାଉଛୁ। ତ ମୁଁ ଯାଉଛି ଆଉ ବାପା ଆଗରେ ଯାଉଛନ୍ତି, ତ ସେଇଥିପାଇଁ ଯାଉଛୁ। ବେଳ ବି ଅଛି, ଟାଇମ୍ ବି ଅଛି, ଯାଇକି ଜଲ୍ଦି ଫେରି ଆସିବ। ଏବେ ପାଣି ଛାଡ଼ିଦେବୁ, ରାତି ସାରା ମାରିଲେ ହେଇଯିବ। ସକାଳ ବେଳେ ସକାଳେ ଯାଇକି ବନ୍ଦ କରିଦେବୁ, ତ ହେଇଯିବ। ତ ସେଇଥିପାଇଁ ଯାଉଛୁ, ଏବେ ଛାଡ଼ିଦେବୁ, ପଳେଇ ଆସିବୁ। ଆଉ ରାତିରେ ତ ରହିହେବନି। ଫାଷ୍ଟ ଥର ରାତିରେ ରହିଥିଲୁ, ବହୁତ ଶୀତ ହେଇଥିଲା। ଆଉ ନିଆଁ ଜାଳିଥିଲୁ, ସେଥିରେ ବି କାମ ହେଲାନି, ଏତେ ଶୀତ ହେଉଥିଲା ଯେ। ତ ସେଥିପାଇଁ ଏବେ ତ ଆହୁରି ଶୀତ ହେଉଛି, ତ ସେଥିପାଇଁ ଆଉ ହେଉନି। ତ ସେଥିପାଇଁ ଏବେ ଯାଉଛୁ, ଛାଡ଼ିକି ଆସିବୁ, ତାପରେ ସକାଳେ ଗଲେ ବନ୍ଦ କରିଦେବୁ। ତ ଚାଲନ୍ତୁ ଯିବା ସରିଷପଦା।
ତ ଭାଇ, ପାଣି ଆସିକି ପହଞ୍ଚି ଯାଇଛି ସରିଷପଦାରେ। ଦେଖିପାରୁଥିବେ, ପାଣି ବହୁତ ସ୍ଲୋ ଆସୁଛି, କେମିତି ସେଇଟା ତ ଜାଣିନି। ତ ଦେଖିପାରୁଥିବେ, ପାଣି ବହୁତ ସ୍ଲୋ ଆସୁଛି ଆଉ ପାଣି ପହଞ୍ଚି ବି ଗଲାଣି ସରିଷପଦା। ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି, ପୁରା ଗୋଟେ ଲେଭେଲରେ। ତ ପାଣି କିଛି ସମୟ ମଡ଼େଇବା, ପୁଣି ପଳେଇ ଯିବା ଘରକୁ, ତାପରେ ସକାଳେ ଆସିବା, ଦେଖିବା କ'ଣ ହେଉଛି।
ତ ଫ୍ରେଣ୍ଡସ୍, ମୁଁ ବୁଲି ଆସିଥିଲି, ତ ଏବେ ଯାଉଛି ଘରକୁ। ଆଉ କାଲି ଯିବାର ଅଛି କମ୍ପ୍ୟୁଟର କ୍ଲାସ୍। ତ କାଲି ଗଲେ ପରଦିନ ସଣ୍ଡେ ଅଛି, ତ କାଲି ଯିବା ଭାରି, ତାପରେ ଯିବା ସୋମବାର, ମଙ୍ଗଳବାର ଯିବା। ବୁଧବାରରେ ପୁଣି ମୋର ଏକ୍ଜାମ୍ ଅଛି। ତାପରେ ଗୁରୁବାରରେ ତ ଅଛି ନ୍ୟୁ ଇୟର୍। ତ ଏବେ ଯାଉଛି ଘରକୁ। ତ ମୁଁ ଚକା ଖେଳି ସାରିଲା ପରେ ଚାଲି ଯାଇଥିଲି ସରିଷପଦାକୁ, ପାଣି ଛାଡ଼ିକି ଆସିଛୁ। ତ କାଲି ବାପା ଯିବେ, ସେ ତାଙ୍କର ପାଣି ଦେଖିବେ କେମିତି କେତେ ମାଗିଛି, କେତେ କ'ଣ। ମୁଁ ତ ଯିବି କମ୍ପ୍ୟୁଟର କ୍ଲାସ୍। ଆଉ ତ ଆପଣମାନେ ଜାଣିଥିବେ, ସେ ଭାଇ ଯେଉଁ ଯାଇଥିଲେ ଆମ ଦେବଗଡ଼ ଡିଷ୍ଟ୍ରିକ୍ଟରୁ ଡାକ୍ତର ଭାଇ, ସେ ତାଙ୍କର ଦର୍ଶନ ସାରି ସାରିଲେଣି। ତ ବହୁତ ବଢ଼ିଆ। ଜୟ ଜଗନ୍ନାଥ ଭାଇ। ତ ଯଦି ଦେଖୁଥିବେ ମୋ ଭିଡ଼ିଓ, ତ ଏମିତି ଆହୁରି ଆଗକୁ ଯାଆନ୍ତୁ, ଏମିତି ଆହୁରି ଆହୁରି ଟ୍ରିପ୍ କରନ୍ତୁ। ଆମେ ବି ଚେଷ୍ଟା କରିବା ଆଗକୁ ନେକ୍ସଟ 2026ରେ କିଛି କରିବା ପାଇଁ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।